ଏ ଖରା ଗରମରେ ଖାଇବାକୁ ତ କିଛି ଇଚ୍ଛା ହଉନି, କିନ୍ତୁ ପିଇବାକୁ ବହୁତ ଭଲ ଲାଗୁଛି। ସେଥିପାଇଁ ଆଜି ମୁଁ ନେଇକି ଆସିଛି ଗୋଟେ ସ୍ପେଶାଲ ପଣା, ଯୋଉଟାକି ବିନା ଚିନିରେ ହେଇଯିବ ଆଉ ପାଟିକୁ ଟେଷ୍ଟ ଲାଗିବା ସହିତ ପେଟକୁ ବି ଥଣ୍ଡା ରଖିବ। ନମସ୍କାର, ମୁଁ ଜ୍ୟୋତି ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଜ୍ୟୋତିଷ ଖାନା ପିନାରେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ରିକ୍ୱେଷ୍ଟ ରହିଲା, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ ଆଉ ଯଦି ରେସିପିଟି ଭଲ ଲାଗିଥିବ ତାହେଲେ ଭିଡ଼ିଓଟିକୁ ଲାଇକ୍ ନିଶ୍ଚିତ ଭାବରେ କରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ପଣା। ଏଇଠି ନେଇଯାଇଛି ମୁଁ କିଛିଟା ଇନଗ୍ରେଡିଏଣ୍ଟସ୍, ଏଇ ସବୁକୁ ପକେଇକି ଆମେ ଆଜି ପଣା ବନେଇବା। ତ ସବୁଠୁ ଫାଷ୍ଟ ମୁଁ ଏଇଠି ନେଉଛି ନଡ଼ିଆ କୋରା। ଗୋଟେ ମିଡ଼ିୟମ ସାଇଜ୍ର ନଡ଼ିଆ ଅଛି, ଓଜନରେ 150 ଗ୍ରାମ ଆଉ ମେଜରିଂ କପ୍ରେ ଚାପିକି ଗୋଟେ କପ୍ ନେଇଛି ମୁଁ। ଆଉ ଏଇଠି ଦହି ନେଇଯାଇଛି 350 ଗ୍ରାମ ଦହି, ବସା ଦହି ଅଛି, ଫ୍ରେଶ୍ ଦହି ଅଛି, ବେଶୀ ଖଟା ଦହି ନୁହେଁ ଏଇଟା। ଟିକେ ଯଦି ଦହି ପତଳା ଥିବ ତାହେଲେ ଅଧ କିଲୋ ନେଇଯିବେ। ଏଠି ମୁଁ ତିନିଟା ବଡ଼ ସାଇଜ୍ର ପାଚିଲା କଦଳୀ ଆଉ ଚଣା ନେଇଛି। ଏଇଟା ସ୍ପେଶାଲ ଇନଗ୍ରେଡିଏଣ୍ଟସ୍ ଏଇ ପଣାର। ଏଇ ଚଣାଟାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିକି ନେବି। ଆର ଛତୁଆଟା ଆମକୁ ଦରକାର। ଏଇ ଚଣା ଛତୁଆଟା ପେଟକୁ ଥଣ୍ଡା ରଖେ। ଖରା ଦିନ ପାଇଁ ଏଇଟା ଗୋଟେ ବହୁତ ଭଲ ଡ୍ରିଙ୍କ ଆଉ ଆ ଦେହରେ ଟେଷ୍ଟ ବି ବହୁତ ଭଲ ଆସିବ, ବାଇଣ୍ଡିଂ ଆସିବ ପଣାରେ, ଖାଇବାକୁ ବି ବହୁତ ଭଲ ଲାଗିବ। ଏଠି ଆମେ ଚିନି କି ଗୁଡ଼ ପକଉନାହାନ୍ତି, ସେଥିପାଇଁ ମୁଁ ଖଜୁରୀ ନେଇଯାଇଛି। 15ଟା ଖଜୁରୀକୁ ମଞ୍ଜି କାଢ଼ିକି ଆକୁ ମୁଁ ପାଣିରେ ଭିଜେଇକି ରଖିଦେଇଥିଲି ଅଧଘଣ୍ଟା ପାଇଁ, ପୁରା ନରମ ହେଇଯାଇଛି ଏବେ ଏଇଟା। ଆପଣ ଯଦି ଖଜୁରୀ ୟୁଜ୍ କରିବାକୁ ଚାହୁଁନାହାନ୍ତି, ଚିନି ବା ଗୁଡ଼ ବି ଦେଇପାରିବେ। ଏ ସବୁ ଜିନିଷକୁ ଗୋଟେ ଗ୍ରାଇଣ୍ଡର ଜାରରେ ଆମେ ନେଇଯିବା। ଆକୁ ଆମେ ଗ୍ରାଇଣ୍ଡ କରିକି ଆଜି ବନଉଛନ୍ତି। ଆପଣ ଚାହିଁଲେ ଆକୁ ହାତରେ ଚକଟିକି ବି କରିପାରିବେ। ଯେହେତୁ ନଡ଼ିଆଟାକୁ ଟିକେ ମୁଁ ଫାଇନ୍ କରିବାକୁ ଚାହୁଁଛି, ସେଥିପାଇଁ ସବୁ ଜିନିଷ ଏଠି ଗ୍ରାଇଣ୍ଡର କପ୍ରେ ପକେଇକି ବ୍ଲେଣ୍ଡ କରିଦେଉଛି। ଯଦି ଚିନି କି ଗୁଡ଼ ପକେଇକି ଆପଣ କରୁଛନ୍ତି, ତାହେଲେ ନିଜ ସ୍ୱାଦ ଅନୁସାରେ 1/4 କପ୍ରୁ 1/3 କପ୍ ଯାଏଁ ଆପଣ ପକେଇ ପାରିବେ। ଏଠି ମୁଁ ଆଉ ଟିକେ ମିଠା ପାଇଁ 2 ବଡ଼ ଚାମଚ କିସମିସ୍ ପକେଇ ଦଉଛି। ଏବେ ଏଥିରେ ଦଉଛି ଗୋଟେ ଛୋଟ ଚାମଚ ଅଦା ଛେଚା। ଯଦି ଅଦା ପସନ୍ଦ ନୁହେଁ, ଆପଣ ଆକୁ ସ୍କିପ୍ ବି କରିପାରିବେ, କିନ୍ତୁ ଦେଲେ ଅଦାର ବି ବାସ୍ନାଟା ପଣାରେ ଭଲ ଲାଗିଥାଏ। ଏଠି ଦେଇଦଉଛି ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡ। 6-7ଟା ଗୁଜୁରାତି ଆଉ ଗୋଟେ ଛୋଟ ଚାମଚ ଗୋଲମରିଚକୁ ମୁଁ ଏମିତି ଗୁଣ୍ଡ କରିକି ନେଇଛି। ଆକୁ ଆପଣ ଲାଷ୍ଟକୁ ପଣା ପିଇଲା ବେଳକୁ ବି ଉପରେ ପକେଇକି ଗୋଳେଇକି ପିଇ ପାରିବେ। ମୁଁ ଡାଇରେକ୍ଟ ଗ୍ରାଇଣ୍ଡରରେ ପକେଇକି ତାକୁ ବି ଗ୍ରାଇଣ୍ଡ କରିଦଉଛି। 1.5 ଛୋଟ ଚାମଚ ଏଠି ଦେଇଦଉଛି ମୁଁ ଗୁଜୁରାତି ଗୋଲମରିଚର ଗୁଣ୍ଡ। ଟିକେ ରାଗ ରାଗ ଲାଗିଲେ ଭଲ ଲାଗିଥାଏ ଏଇଟା ପିଇବା ପାଇଁ। ଆଉ ଅଳ୍ପ ଟିକେ ଦଉଛି ଲୁଣ, କେବଳ ମିଠାକୁ ବାଲାନ୍ସ କରିବା ପାଇଁ। ଏଠି ଦେଇଦେବା 1.5 କପ୍ କ୍ଷୀର। କ୍ଷୀର ଜାଗାରେ ଆପଣ ଦହିର କ୍ୱାଣ୍ଟିଟି ଆଉ ଅଧ କପ୍ ବଢେଇକି ଗୋଟେ କପ୍ ପାଣି ବି ଦେଇପାରିବେ। ସେମିତିରେ ବି ପଣାଟି ଭଲ ଲାଗିବ, କିନ୍ତୁ ଟିକେ ଗୁଡ଼ ବି ପକେଇଦେବେ ସେଥିରେ। ତାପରେ ସବୁ ପକେଇକି ଆମେ ୟାକୁ ଗ୍ରାଇଣ୍ଡ କରିନେବା। 30ରୁ 40 ସେକେଣ୍ଡ ପାଇଁ ୟାକୁ ଗ୍ରାଇଣ୍ଡ କରିବା। ଟିକେ ନଡ଼ିଆଟା ଫାଇନ୍ ହେଇଗଲେ ଆଉ ଖଜୁରୀଟା ଟିକେ ବାଟି ହେଇଗଲେ ପଣାଟା ପିଇବାକୁ ବହୁତ ଅଧିକ ଭଲ ଲାଗିବ। ମୁଁ ଆଗରୁ ବି ଛେନା ପଣା ଆଉ ଆମ୍ବ ପଣାର ରେସିପି ବି ସେୟାର କରିଛି ଏଇ ଚ୍ୟାନେଲରେ, ଆପଣଙ୍କୁ ଲିଙ୍କ ଡେସ୍କ୍ରିପସନ ବକ୍ସରେ ମିଳିଯିବ। ଏଇଭଳି ଆଗକୁ ଆହୁରି ବି ଭଲ ଭଲ ଓଡ଼ିଆ ଅଥେଣ୍ଟିକ୍ ରେସିପି ଆଉ ଇଜି ରେସିପି ଦେଖିବା ପାଇଁ ଜ୍ୟୋତିଷ ଖାନାପିନାକୁ ସବସ୍କ୍ରାଇବ୍ କରନ୍ତୁ। ଏଇ ପଣାଟିକୁ ରେଡି କରିସାରିଲା ପରେ ଫ୍ରିଜରେ ଘଣ୍ଟେରୁ ଦେଢ଼ ଘଣ୍ଟା ପାଇଁ ରଖିଦେବେ। ଟିକେ ଥଣ୍ଡା ହେଇଗଲେ ପଣା ବହୁତ ଭଲ ଲାଗେ। ଆଉ ଯଦି ଇନଷ୍ଟାଣ୍ଟ ପିଇବାକୁ ଚାହୁଁଛନ୍ତି, ଟିକେ ଏମିତି ଆଇସ୍ ପକେଇଦେବେ। ଥଣ୍ଡା ଥଣ୍ଡା ପଣା ମୁଣ୍ଡ ଆଉ ପେଟକୁ ଥଣ୍ଡା ବି ରଖିଥାଏ, ପିଇବାକୁ ବି ବହୁତ ଭଲ ଲାଗିଥାଏ। ଆଶା କରୁଛି ଆଜିର ରେସିପିଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ପଣା ପିଅନ୍ତୁ, ଖୁସି ରୁହନ୍ତୁ। ରହିଲି, ନମସ୍କାର।